କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମହୁଲିଆ ପଞ୍ଚାୟତ ମାଣପଡ଼ା ଗାଁରେ 4 ଦିନ ହେଲା ଘର ଆଗରେ ମା ଏବଂ ଝିଅଙ୍କର ମୃତଦେହ ପଡ଼ି ରହିବା ଘଟଣାର ସମାଧାନ ହୋଇଛି। ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରିବା ପରେ ମୃତଦେହକୁ ଅନ୍ତିମ ସଂସ୍କାର ପାଇଁ ନେଇଛନ୍ତି ଗ୍ରାମବାସୀ। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ମିଳିବା ପରେ ମୃତଦେହର ଅନ୍ତିମ ସଂସ୍କାର କରାଯାଇଛି। 4 ଦିନ ହେଲା ମା ଏବଂ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଶବକୁ ରଖି ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଅଡ଼ି ବସିଥିଲେ ଗ୍ରାମବାସୀ। ଖବର ପାଇ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାଇବା ପାଇଁ ଉଦ୍ୟମ କରିଥିଲେ ଆଇଆଇସି, ତହସିଲଦାର ଏବଂ ବିଡିଓ। ତେବେ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ। ଗ୍ରାମବାସୀଙ୍କର ଗୋଟିଏ ଜିଦ୍ ଥିଲା, ପ୍ରଥମେ ହତ୍ୟାକାରୀଙ୍କୁ ଗିରଫ କଲେ, ତାପରେ ଗାଁ ଦାଣ୍ଡରୁ ଶବ ଉଠିବ। ସୂଚନା ଅନୁସାରେ ରାଜନଗର ମହୁଲିଆ ପଞ୍ଚାୟତ ମାଣପଡ଼ା ଗାଁର ପତିତ ପାବନ ନାଥଙ୍କର ସ୍ତ୍ରୀ ଏବଂ ଝିଅକୁ ହତ୍ୟାର ଅଭିଯୋଗ ହୋଇଛି। ପତିତ ପାବନଙ୍କର ସ୍ତ୍ରୀ ପ୍ରମିଳା 19 ତାରିଖରୁ ନିଖୋଜ ଥିଲେ। ପରଦିନ ତାଙ୍କ ମୃତଦେହ ହଂସୁଆ ନଦୀରୁ ମିଳିଥିଲା। ସେପରି ତାଙ୍କ ଝିଅ ସତ୍ୟପ୍ରିୟାଙ୍କର ମୃତଦେହ ଗାଁର ଏକ ପୋଖରୀରୁ ମିଳିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ସତ୍ୟପ୍ରିୟାଙ୍କର ଶବ ବ୍ୟବଚ୍ଛେଦ ପରେ ତାଙ୍କ ପେଟରେ 8 ମାସର ଶିଶୁ ଥିବା ଜଣାପଡ଼ିଥିଲା। ଦୁହିଁଙ୍କର ଶବ ବ୍ୟବଚ୍ଛେଦ ପରେ ସମ୍ପର୍କୀୟ ମୃତଦେହ ଦୁଇଟିକୁ ନେଇ ପତିତ ପାବନଙ୍କର ଘର ଦୁଆର ମୁହଁରେ ଥୋଇଥିଲେ। ହଠାତ୍ ନିଖୋଜ ହେବା ଏବଂ ପରେ ମୃତଦେହ ମିଳିବା ଏକ ବଡ଼ ସନ୍ଦେହ ସୃଷ୍ଟି କରିଛି। ଉଭୟଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ତାପସ ପରିଡ଼ା। ତେବେ ତାପସ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଆଜି ଏକ ଅଭାବନୀୟ ଚିତ୍ର ଆମେ କହିପାରିବା, ଯେଉଁଭଳି ଭାବରେ 4 ଦିନ ଧରି ମୃତ ମା ଏବଂ ଝିଅର ଶବଟି ଗାଁ ଦାଣ୍ଡରେ ପଡ଼ି ରହିବା ଏବଂ ଶେଷରେ ଯେତେବେଳେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହୁଛନ୍ତି ଏବଂ ବୁଝାସୁଝା କରୁଛନ୍ତି, ଅନ୍ତିମ ସଂସ୍କାର କରାଯାଇଛି, ପୁରାପୁରି ଘଟଣାଟା କ'ଣ ରହିଥିଲା ଏବଂ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଗୋଟେ ଘଟଣାକୁ ନେଇକି ସବୁ ଗଣମାଧ୍ୟମର ଶିରୋନାମା ପାଲଟିଥିଲା, ଯାହାକୁ ଆମେ ଅଭାବନୀୟ ଘଟଣା ବୋଲି କହିପାରିବା, ଯେ ଯୋଉ ରାଜନଗର ମହୁଲିଆ ପଞ୍ଚାୟତ ଯୋଉ ମାଣପଡା ଗାଁ ରହିଛି, ସେଇ ଗାଁର ପତିତ ପାବନ ନାଥଙ୍କର ଯୋଉ ଅଛନ୍ତି ଯେ ଯିଏ ଥିଲେ ତାଙ୍କର ପତ୍ନୀ ଏବଂ ତାଙ୍କର ଝିଅଙ୍କୁ ତାଙ୍କର ଯୋଉ ସମ୍ପର୍କୀୟ ମାମୁଁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଥିଲା। ରାଜନଗର ଥାନାରେ ଅଭିଯୋଗ ହେଇଥିଲା। ଏ ନେଇକି ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା। ତ ଯେତେବେଳେ ପୋଲିସ ପ୍ରଥମେ ନିଷ୍କ୍ରିୟତା ଦେଖେଇଥିଲା ଏଇ ଘଟଣାକୁ ନେଇକି, କିନ୍ତୁ ଗ୍ରାମବାସୀ ମାନେ ଯେତେବେଳେ ଦୁଇଟି ଶବ ଯେତେବେଳେ ପୋଷ୍ଟମର୍ଟମ ହେଇକି ଆସିଲା, ତ ସେତେବେଳେ ଯେତେବେଳେ ଜଣାପଡିଲା ଯୋଉ ସତ୍ୟପ୍ରିୟା ଯିଏ ଅଛନ୍ତି, ପତିତପାବନ ନାଥଙ୍କର ଯୋଉ ଝିଅ ଥିଲେ, ତାଙ୍କ ପେଟରେ ଯୋଉ 8 ମାସର ଶିଶୁ ଥିବା ଜଣାପଡିଥିଲା, ସେତେବେଳେ ଗାଁ ଲୋକମାନେ ପ୍ରବଳ ଅସନ୍ତୋଷ ପ୍ରକାଶ କରିଥିଲେ। ସେତେବେଳେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ସେମାନଙ୍କ ମଧ୍ୟରେ। ସେମାନେ ଯୋଉ ଦୁଇଟି ଶବ ଅଛି, ସେ ଦୁଇଟି ଶବକୁ ଗାଁ ମଝିରେ ରଖିକି ଆନ୍ଦୋଳନ କରିଥିଲେ। ଏବଂ ଯେତେବେଳେ କେନ୍ଦ୍ରାପଡ଼ା ଏସପି ନୀତିଶ ଶେଖର ଘଟଣାସ୍ଥଳରେ ପହଞ୍ଚିଥିଲେ, ପଟ୍ଟାମୁଣ୍ଡାଇ ଏସଡିପିଓ, ରାଜନଗର ଥାନା ଅଧିକାରୀ ପହଞ୍ଚିଥିଲେ। ଗତ 2 ଦିନ ହବ ଗାଁ ଲୋକମାନଙ୍କୁ ବୁଝାଇବାରେ ସେମାନେ ବ୍ୟସ୍ତ ଥିଲେ, କିନ୍ତୁ ଯେତେ ପ୍ରକାର ବୁଝେଇଲା ପରେ ମଧ୍ୟ ଗାଁ ଲୋକମାନେ କୌଣସି ପ୍ରତିଶ୍ରୁତିରେ ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିନଥିଲେ ବା ଯୋଉ ଦୁଇଟି ଶବ ରହିଛି ସେ ଶବକୁ ସେମାନେ ସତ୍କାର କରିନଥିଲେ। ଗାଁ ଲୋକମାନଙ୍କର ଗୋଟିଏ ଜିଦ୍ ଥିଲା ଯେ ଯେ ପର୍ଯ୍ୟନ୍ତ ଯୋଉ ସଞ୍ଜୟ ଯେ ଅଛି ମୁଖ୍ୟ ଅଭିଯୁକ୍ତ, ଯାହା ନାଁରେ ଲିଖିତ ଅଭିଯୋଗ ହେଇଛି ରାଜନଗର ଥାନାରେ, ତାକୁ ପୋଲିସ ଆରେଷ୍ଟ କରିଛି, କିନ୍ତୁ ତାଙ୍କର ପରିବାର ଯୋଉ ସଦସ୍ୟମାନେ ଥିଲେ ସେମାନେ ସମସ୍ତେ ଫେରାର ଅଛନ୍ତି। ତ ସେମାନଙ୍କୁ ଯେ ପର୍ଯ୍ୟନ୍ତ ଗିରଫ କରାଯାଇନି ସେ ପର୍ଯ୍ୟନ୍ତ ଆମେ ଶବ ସତ୍କାର କରାଇ ଦେବୁ ନାହିଁ। ତ ଦୀର୍ଘ 4 ଦିନ ଧରିକି ଦୁଇ ଦୁଇଟି ଶବ ଗାଁ ମଝିରେ ପଡି ରହିଥିଲା। ଶବ ସତ୍କାର ହେବା ସମ୍ଭବପର ହୋଇନଥିଲା, ଯେହେତୁ ଗାଁ ଲୋକମାନେ ଅଡି ବସିଥିଲେ ଯେ ତାଙ୍କର ପରିବାର ଲୋକଙ୍କୁ ଯଥାଶୀଘ୍ର ଗିରଫ କରାଯିବା ପାଇଁ। ତ ଆଜି ଯେତେବେଳେ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଜି ଯେତେବେଳେ ରାଜନଗର ବିଡିଓ, ରାଜନଗର ତହସିଲଦାର ଆଉ ରାଜନଗର ଥାନା ଅଧିକାରୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ତ ଲୋକମାନେ ଏତେ ଆକ୍ରୋଶ ତାଙ୍କ ଭିତରେ ସୃଷ୍ଟି ହୋଇଥିଲା। ସେ ଯୋଉ 3 ଜଣ ପ୍ରଶାସନିକ ଅଧିକାରୀ ଥିଲେ ସେମାନେ ମଧ୍ୟ ଲୋକମାନଙ୍କର ଆକ୍ରୋଶର ଶିକାର ହେଇଥିଲେ। ତ ସେମାନେ ଗୋଟିଏ ଘର ଭିତରେ ଏଇ 3 ଜଣ ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖିଥିଲେ। ଅଟକ ପାଖାପାଖି 2 ଘଣ୍ଟା ଅଟକ ରଖିବା ପରେ ଯୋଉ ରାଜନଗର ତହସିଲଦାର ଭୋଳାନାଥ ସେଠି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ। ତ ଗାଁର କିଛି ମୁରବୀ ମାନେ ଆସିକି ସେ ଘର ଭିତରେ କିଛି ଆଲୋଚନା ହେଇଥିଲା ଯେ କିଭଳି ଭାବରେ ଏଇ ଯୋଉ ସମସ୍ୟାଟି ଉପୁଜିଛି, ଏ ସମସ୍ୟାର ସମାଧାନ ବାହାରି ପାରିବ। ଗାଁ ଲୋକମାନଙ୍କର ଦୁଇଟି ଦାବି ଥିଲା, ଯୋଉ ଝିଅଟି ତାଙ୍କର ଯୋଉ ସାନ ଝିଅଟି ଜଣେ ଯିଏ ରହିଛି ନିରାଶ୍ରୟ ଝିଅଟି, ସେ ଝିଅକୁ କିଭଳି ଭାବରେ ଥଇଥାନ କରାଯିବ ଏବଂ ଆଉ ଯୋଉ ଅଭିଯୁକ୍ତ ମାନେ ଫେରାର ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ। ତ ଏହାକୁ ନେଇକି ଦୁଇଟି ପ୍ରତିଶ୍ରୁତି ମଧ୍ୟ
ନିହାତି ରୂପେ ଦୁଇଟି ପ୍ରତିଶ୍ରୁତି ଥିଲା ଏବଂ ଏହି ଦୁଇଟି ପ୍ରତିଶ୍ରୁତି ପୂରଣ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ କଥା ଦେବା ପରେ ବର୍ତ୍ତମାନ ସମୟରେ ଶବର ସଂସ୍କାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ତାପସ।